ନମସ୍କାର। ଆଜି ଆମର ଲାଇଫ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁରେଶ। ମୁଁ ଆଜି ପହଞ୍ଚିଛି ଭୁବନେଶ୍ୱର ଖଣ୍ଡଗିରି ଜାଗମରା ପାଖରେ। ଖଣ୍ଡଗିରି ଏନ୍ଏଚ୍ରୁ 50 ମିଟର ଦୂରରେ ମୁଁ ଆସି ପହଞ୍ଚିଛି ଗୋଟେ ରେଷ୍ଟୁରାଣ୍ଟରେ, ହୋଟେଲରେ। ତା ନାଁ ହେଉଛି ସାଇ ସଦା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼୍। ଆମେ ଆଜି ପହଞ୍ଚିବାର କାରଣ କି ଖରାବେଳରେ ଆଜି ଭୋକ ପ୍ରବଳ ହେଉଛି, ତେଣୁ ପେଟକୁ ଥଣ୍ଡା କରିବା ପାଇଁ ଆମର ଦରକାର ଟିକେ ଦହି ପଖାଳ। ତେଣୁ ଦହି ପଖାଳର ମଜା ନେବା ପାଇଁ ଆମେ ଆଜି ବୁଲି ବୁଲି ଆଜି ପହଞ୍ଚିଛୁ ଗୋଟେ ହୋଟେଲ, ସାଇ ସଦା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ପଖାଳ ଖାଇବା ପାଇଁ ଆମେ ଆଜି ଏଠାରେ ପହଞ୍ଚିଛୁ। ଏଠି ବୋର୍ଡ଼ଟି ମରା ହେଇଛି, ସାଇ ସଦା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼୍, ଆମ ଗୌରବ ଆମ ପଖାଳ। ଆସନ୍ତୁ, ଏଇ ହୋଟେଲର ପଖାଳର ଖାଇବାର ମଜା ନେବା। ଏଠି ଜଣେ ସେଫ୍ ଅଛନ୍ତି ବିଦ୍ୟା ବୋଲି, ସେ ତାଙ୍କର ଆଜି କ'ଣ ପଖାଳର ବ୍ୟବସ୍ଥା କରିଛନ୍ତି, ଆସନ୍ତୁ ପଚାରି ବୁଝିବା। ଦହି ପଖାଳ କ'ଣ କ'ଣ ତାର ସହିତ ଅଛି, ଆସନ୍ତୁ ଦେଖିବା। ଦହି ପଖାଳ ସାଙ୍ଗରେ ବଢ଼ିଚୁରା,
ବଢ଼ିଚୁରା, ଶାଗ ଭଜା,
ଏଇଠି ଅଛି ଶାଗ ଭଜା,
ପୋଟଳ ଚଟଣି,
ପୋଟଳ ଚଟଣି,
ବାଇଗଣ ଭର୍ତ୍ତା,
ବାଇଗଣ ଭର୍ତ୍ତା,
ଆଳୁ ଭର୍ତ୍ତା,
ଛୁଙ୍କ ଆଳୁ ଭର୍ତ୍ତା ଅଛି,
ଭେଣ୍ଡି ଆଳୁ ଭଜା,
ଭେଣ୍ଡି ଆଳୁ ଭଜା ଅଛି,
ପାମ୍ପଡ଼,
ପାମ୍ପଡ଼,
ସାଲାଡ଼,
ସାଲଡ଼,
ଧନିଆ ପୁଦିନା ଚଟଣି,
ଧନିଆ ପୁଦିନା ଚଟଣି,
ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ଆଉ ଗୋଟିଏ ମଧ୍ୟ ପଖାଳରେ ଆଡ଼୍ ହେଇଛି ଆମ୍ବ ଚଟଣି, ଯାହାକି ପ୍ରୋସେସିଂରେ ଅଛି। ଆମ୍ବ ଚଟଣି ବି ଆପଣ ମଜା ନେଇପାରିବେ। ତା ସାଙ୍ଗକୁ ପୋହଳା ମାଛ। ଦହି ପଖାଳ ସାଙ୍ଗରେ ପୋହଳା ମାଛ, ତାର ଟେଷ୍ଟ ମଧ୍ୟ ଅଲଗା। ଆପଣ ବି ଆର ମଜା ନେଇପାରିବେ। ଏ ଦେଖୁଛନ୍ତି ଦହି ପଖାଳ ସହିତ ପୋହଳା ମାଛ, ତା ସାଙ୍ଗକୁ ମଉରାଳି ମାଛ, ମଉରାଳି ମାଛ ମଧ୍ୟ ଅଛି। ଆପଣ ବି ଆର ଟେଷ୍ଟ ନେଇପାରିବେ, ଖାଇପାରିବେ, ବା ଚୁନା ମାଛ ବୋଲି କୁହାହେଉଛି। ତା ସାଙ୍ଗକୁ ଭଜା ମାଛ, ଭଜା ମାଛ ବି ରହିଛି, ଯାହାକି ଆପଣ ଦହି ପଖାଳ ସହିତ ଖାଇପାରିବେ। ଇଏ ହେଉଛି ପୋଡ଼ା ମାଛ, ମସଲା ଆଉ କଞ୍ଚା ମାଛରେ ମସଲା ଦିଆ, ସୋରିଷ ମସଲା ଦିଆ ହେଇ ତିଆରି ହେଇଥିବା ପୋଡ଼ା ମାଛ, ଯାହାକି ପଖାଳ ପାଇଁ ବହୁତ ଭଲ ଡିସ୍। ଏଇ ସବୁ ଆଇଟମ୍ ଅଛି। ଆସନ୍ତୁ ଆମେ ଡାଇନିଂରେ ମଜା ନେବା, ଡାଇନିଂର ମଜା ନେବା। ଆମେ ବର୍ତ୍ତମାନ ହୋଟେଲ ସାଇସଦା ଆଉ ଫାଷ୍ଟଫୁଡ଼୍ ରେଷ୍ଟୁରାଣ୍ଟରେ ବସିଛୁ, ଯାହାକି ଆମକୁ ଦହି ପଖାଳର ଟେଷ୍ଟ ମିଳିବାକୁ ଯାଉଛି। ଆମେ ଡାଇନିଂରେ ଅଲରେଡ଼ି ବସିଯାଇଛୁ। ଆରମ୍ଭ କରିବା ଦହି ପଖାଳର ସୁଆଦିଆ ଦହି ପଖାଳ କେମିତି ଆମକୁ ଲାଗୁଛି। ଏଥିରେ ଅଛି ଆମର ପ୍ରଥମ ଦହି ପଖାଳ। ଆପଣ ଦେଖୁଥିବେ ଦହି ପଖାଳ ଅଛି। କିଛି ଲୁଣ ମିଶାଇବା। ଦହି ପଖାଳ ସହିତ ଅଛି ପାମ୍ପଡ଼, ପାମ୍ପଡ଼ଟା ଦେଖିପାରୁଥିବେ। ତା ସହିତ ଅଛି ବଢ଼ି ଚୁରା, ବଢ଼ି ଚୁରା ଅଛି, ଶାଗ ଭଜା ଅଛି, ଭେଣ୍ଡି ଆଳୁ ଭଜା ଅଛି, ପୋଟଳ ଭର୍ତ୍ତା, ଯେଉଁଟା ଆଳୁ ଖାଲି ପୋଟଳ ଭର୍ତ୍ତା ଅଛି, ଶାଗ ଭଜା, ସାଲଡ଼, ଆମ୍ବୁଲ ଚଟଣି, ଧନିଆ ଚଟଣି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ମଧ୍ୟ ଅଛି ଏବଂ ପାମ୍ପଡ଼। ଆସନ୍ତୁ ପଖାଳର ମଜା ନେବା, କେମିତି ଲାଗୁଛି ସାଇ ହୋଟେଲର ପଖାଳ। ଦହି ପଖାଳ ତ ଭଲ ଟେଷ୍ଟ ଅଛି। ପୋଟଳ ଭର୍ତ୍ତା ବି ବଡ଼ ଭଲ ହେଇଛି, ବାଇଗଣ ଭର୍ତ୍ତା ବି ଭଲ ଟେଷ୍ଟ ଲାଗୁଛି। ଆଳୁ ଚଟଣି, ଛୁଙ୍କବାଲା ଆଳୁ ଚଟଣି ବହୁତ ଭଲ ଲାଗୁଛି। ତା ସହିତ ଧନିଆ ଚଟଣି, ଆମ୍ବୁଲ ଚଟଣି ଏ ବି ବହୁତ ଭଲ ଲାଗିଛି। ଭେଣ୍ଡି ଆଳୁ ଭଜା ଏ ବି ଭଲ ଲାଗୁଛି। ସବୁଠୁ ଶାଗ ଭଜାଟା ଭଲ ଲାଗୁଛି। ଆପଣ ଏହାର ମଜା ନେଇପାରିବେ। ଯେତେବେଳେ ଭୁବନେଶ୍ୱର ଖଣ୍ଡଗିରି ଆସିବାକୁ ଚାହିଁବେ, ଆପଣ ଏଇଠି ଦହି ପଖାଳ ଏର ମଜା ନେଇପାରିବେ। ତା ସହିତ ସାଲାଡ଼ ବି ଅଛି। ବଡ଼ି ଚୁରାଟି ବଢ଼ିଆ ହେଇଛି ଟେଷ୍ଟ। ଧନିଆ ଚଟଣି ବାহ, ଆହୁରି ବଢ଼ିଆ। ଧନିଆ ଚଟଣି କି ଆମ୍ବୁଲ ରାଇ, ଆମ୍ବୁଲ ଚଟଣି ଯେଉଁଟା ଆମ୍ବୁଲ ରାଇ ବୋଲି କହୁଛି, ସେ ଆହୁରି ବଢ଼ିଆ ହେଇଛି ଆମ୍ବୁଲ ରାଇ। ଏଇଠି ଆମେ ବଡ଼ିଚୁରା, ପୋଟଳ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ଭେଣ୍ଡି ଭଜା, ଆଳୁ ମାନେ ଆଳୁ ଭର୍ତ୍ତା ଯେଉଁଟାକି ଛୁଙ୍କ ହେଇଛି, ପାମ୍ପଡ଼, ସାଲଡ଼, ଶାଗରେ ଆଳୁ ମଧ୍ୟ ପଡ଼ିଛି, ବଡ଼ି ବି କିଛି କିଛି ପଡ଼ିଛି। ତା ଟେଷ୍ଟ ପ୍ରକାର ଅଲଗା ପ୍ରକାର। ତା ସାଙ୍ଗକୁ ଧନିଆ ଚଟଣି କି ଆମ୍ବୁଲ କଷା ବା ଆମ୍ବୁଲ ଚଟଣି, ସେ ଟେଷ୍ଟର ଆହୁରି ମାନ ବଢ଼େଇ ଦେଉଛି। ଦହି ପଖାଳ ଆମେ ଏଇଠି 1, 2, 3, 4, 5, 6, 7, 8, 9, 10, 10 ପ୍ରକାର ଆଇଟମ୍ ଚାଖି ସାରିଲୁଣି। ସବୁଠୁ ଏକ ନମ୍ବର ରହୁଛି ବଡ଼ିଚୁରା, ଆମ୍ବୁଲ ଚଟଣି, ଧନିଆ ଚଟଣି ମଧ୍ୟ ଭଲ ରହୁଛି, ଆଉ ଶାଗ ଭଜା। ପ୍ରାଇସ୍ ବି ବେଶୀ ରହୁନି। ଆମେ ଯାହା ବୁଝୁଥିଲୁ, ସାଧା ପଖାଳର ପ୍ରାଇସ୍ ରହୁଛି 70 ଟଙ୍କା, ବେଶୀ ବି ନାହିଁ। 10 ପ୍ରକାର ଆଇଟମ୍ ସହିତ 70 ଟଙ୍କା। ଆପଣ ଯଦି ଆଇଁଷ ପଖାଳ ଖାଇବାକୁ ଚାହିଁବେ, ତାହେଲେ ମାଛ ଭଜା ଅଛି, ପୋଡ଼ା ମାଛ ବି ଅଛି। ଯଦି ମାଛ ଖାଇବାକୁ ଚାହିଁବେ, ତାହେଲେ 80 ଟଙ୍କା ଦେବେ, ଆଉ 10 ଟଙ୍କା ଦେଇ ମାଛ ପଖାଳ ଖାଇପାରିବେ। ଯଦି ପୋଡ଼ା ମାଛ ଖାଇବାକୁ ଚାହୁଁଛନ୍ତି, ତାହେଲେ 100 ଟଙ୍କା ଆପଣ ମାନେ ହୋଟେଲର ମାଲିକ ରଖିଛନ୍ତି, ଯାହାକି ପୋଡ଼ା ମାଛ ଆପଣ ତାର ମସଲା ଦେଇ, ବେସର ଦେଇ ପୋଡ଼ା ମାଛ ବି ଆପଣ ଟେଷ୍ଟ ନେଇପାରିବେ। ଧନିଆ ଚଟଣି ବହୁତ ଟେଷ୍ଟି। ଏ ଯେଉଁ ଖରାକୁ ପଖାଳ, ଦହି ପଖାଳ ବେଷ୍ଟ, ସବୁଠୁ ବେଷ୍ଟ। ଏ ଯେଉଁ ଆଳୁ ଭର୍ତ୍ତାଟା ଦେଖୁଛନ୍ତି ଆପଣ, ତା ଦେହରେ ପିଆଜ, ଲଙ୍କା ପୁରା ଯେଉଁଟାକି ପୁରା ଜରା ହେଇଛି, ପିଆଜରେ ଜରା ହେଇଛି, ଯେଉଁଟାକି ଟେଷ୍ଟ ବହୁତ ଭଲ। ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ରହୁଛି। ଶେଷରେ ଦହି ପଖାଳର ତୋରାଣୀ, ଏଇଟା ଯଦି ଆପଣ ପିଇବେ ଶେଷରେ, ଏ ପୁରା ପେଟ ଥଣ୍ଡା ହେଇକି ଯିବେ ଆଉ ପୁରା ମନ ଖୁସିରେ ଯିବେ। ଦହି ପଖାଳର ତୋରାଣୀ, ଆ ଦେହରେ ମଧ୍ୟ ଲେମ୍ବୁ ପଡ଼ିଛି, ଲଙ୍କା ଜରା ହେଇକି ପଡ଼ିଛି, କଞ୍ଚା ଲଙ୍କା ବି ଅଛି, ଦହି ପାଣି ଅଛି। ଏଇଠି ଆମେ ରହୁଛୁ। ଦହି ପଖାଳ ମଜା ତ ଆପଣ ନେଲେ, ମୁଁ ମଧ୍ୟ ନେଲି। ଆଉ ଖାଇବା, ପଖାଳ ଖାଇବା ପାଇଁ କେବେ ଭୁଲିବେନି ହୋଟେଲ ସାଇ ସଦା ଆଣ୍ଡ ଫାଷ୍ଟଫୁଡ଼। ଏଠି ଦହି ପଖାଳର ମଜା ନିଅନ୍ତୁ ଏବଂ ପେଟ ଥଣ୍ଡା କରି ମନ ଖୁସିରେ ଯାଆନ୍ତୁ। ବାଏ।